ଶୀତ ରେ ଥରୁଛି ସୁବର୍ଣ୍ଣପୁର ସହର, ଜନଜୀବନ ଅସ୍ତବ୍ୟସ୍ତ। ପ୍ରକୃତି ସଜେଇ ହୋଇ ଶୋଇଛି ଶୀତର କୋମଳ ପରଶରେ। ଯୁଆଡ଼େ ଦେଖିବେ ଖାଲି କୁହୁଡ଼ି। କିଏ ଚା ପିଉଛି, କିଏ ବ୍ୟାୟାମ, କିଏ ଯୋଗ ଓ କିଏ ସକାଳ ପାର୍କରେ ଦୌଡ଼ୁଛି। ଏମିତି କାଟୁଛି ସହରବାସୀଙ୍କର ଦିନ। ସମଗ୍ର ରାଜ୍ୟରେ ଜାରି ରହିଥିବା ଶୀତର ଲହରୀ ସୁବର୍ଣ୍ଣପୁର ଜିଲ୍ଲା ସଦରରେ ମଧ୍ୟ ଶୀତ ଅନୁଭୂତ ହେଉଛି। ଗତ 6 ଦିନ ହେବ ପ୍ରବଳ ଘନ କୁହୁଡ଼ି ସାଙ୍ଗକୁ ଶୀତ ଲାଗି ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅପରାହ୍ନ 4ଟାରୁ ଶୀତର ଆରମ୍ଭ ହୋଇ ରାତିରେ ଜାଡ଼ ଅନୁଭୂତ ହେଉଛି। ସକାଳ 10ଟା ପର୍ଯ୍ୟନ୍ତ ଶୀତ ଲାଗି ରହିଥିବାରୁ ବିଶେଷ କରି ଶ୍ରମିକ ତଥା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ ଯୋଗୁଁ ମଣିଷ ଅପେକ୍ଷା ପ୍ରାଣୀ ପକ୍ଷୀଙ୍କ ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଜନସାଧାରଣ ଶୀତରୁ ରକ୍ଷା ପାଇଁ କାଠ, କୁଟା ଜାଳି ନିଆଁରୁ ଗରମ ହେଉଥିବା ଦେଖିବାକୁ ମିଳିଛି। ତାପମାତ୍ରା 12 ଡିଗ୍ରୀ ତଳେ ରହୁଥିବା ହେତୁ ବୟସ୍କମାନଙ୍କ ନିମନ୍ତେ ଏହି ତାପମାତ୍ରା ବିପଦ ସୃଷ୍ଟି କରୁଛି। ଏପରିକି ବସଷ୍ଟାଣ୍ଡ ଛକମାନଙ୍କରେ ବହୁ ଗୃହ ଶୂନ୍ୟ ଲୋକ ଯାଯାବର ଭଳି ବୁଲୁଥିଲେ ହେଁ ପ୍ରଶାସନ ପକ୍ଷରୁ କେବଳ ସହରାଞ୍ଚଳରେ ସେଲ୍ଟର ହୋମ୍ର ବ୍ୟବସ୍ଥା ରହିଥିବା ବେଳେ ବ୍ଲକ ଓ ପଞ୍ଚାୟତର ପ୍ରମୁଖ ସ୍ଥାନଗୁଡ଼ିକରେ ଯାଯାବର ପରିବାର ସେଲ୍ଟର ହୋମ୍ର ଅଭାବରୁ ବେଶ୍ ଦୟନୀୟ ଅବସ୍ଥାରେ ବସବାସ କରୁଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।